ପରବର୍ତ୍ତୀ ଖବର, ଓଡ଼ିଶାରେ ପାଣିପାଗର ବଡ଼ ଓଲଟଫେର। ଆଗାମୀ 48 ଘଣ୍ଟା ମଧ୍ୟରେ ବଦଳିବାକୁ ଯାଉଛି ରାଜ୍ୟର ପାଣିପାଗ। ଗୋଟିଏ ପଟେ କାଳବୈଶାଖୀର ଭୟ, ଅନ୍ୟପଟେ ଦେହ ଜଳା ଯିବା ଭଳି ତାତି। ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁଯାୟୀ ଆଜି ଏବଂ ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଭଳି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସହ ଝଡ଼ ହେବାର ଆଶଙ୍କା ରହିଛି। କିନ୍ତୁ ଅସଲ ବିପଦ ମଙ୍ଗଳବାର ଠାରୁ ଆରମ୍ଭ ହେବ। ଧୀରେ ଧୀରେ ପାରଦ ଉପରକୁ ବଢ଼ିବ ଏବଂ ଦିନର ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ। ଅର୍ଥାତ୍ ବର୍ଷା ପରେ ଓଡ଼ିଶାବାସୀଙ୍କୁ କଲବଲ କରିବ ପ୍ରଚଣ୍ଡ ରୌଦ୍ରତାପ। ଆପଣଙ୍କ ଜିଲ୍ଲାର ପରିସ୍ଥିତି କ'ଣ ହେବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଭେଟି ଦେଲେ 2600 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି। ଜଳ ହିଁ ଜୀବନ, ଆଉ ଏହି ଜୀବନକୁ ବଞ୍ଚାଇବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏକ ବଡ଼ ସଂକଳ୍ପ। ବିଶ୍ୱ ଜଳ ଦିବସ ଅବସରରେ ରାଜ୍ୟବାସୀଙ୍କ ପାଇଁ ଖୋଲିଆ ଦେଇଛି ସରକାରୀ ଖଜାନା। ପ୍ରାୟ 2600 କୋଟି ଟଙ୍କାର ଅଧିକ ବ୍ୟୟରେ 150ରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁଠାରୁ ବଡ଼ ଖବର ହେଉଛି, ଏଣିକି ଓଡ଼ିଶାର କୌଣସି ଚାଷ ଜମି ଆଉ ଜଳାଭାବର ଶିକାର ହେବ ନାହିଁ। ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ବୁନ୍ଦାଏ ବି ପାଣି ନଷ୍ଟ କରନ୍ତୁ ନାହିଁ। ଆଗାମୀ ଦିନର ଜଳ ସୈନିକ ସାଜିବେ ଆମ ସ୍କୁଲର ପିଲାମାନେ। କ'ଣ ପ୍ରତିଟି ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ କି? ପରବର୍ତ୍ତୀ ଖବର, ଆରମ୍ଭ ହେଲା କି ତୃତୀୟ ବିଶ୍ୱଯୁଦ୍ଧ? ଇରାନ ଖସାଇଲା ଆମେରିକାର ଫାଇଟର ଜେଟ୍। ଆମେରିକା ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଗଲାଣି କି ମହାଯୁଦ୍ଧ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 48 ଘଣ୍ଟା ଅଲ୍ଟିମେଟମ୍ରେ ଇରାନରୁ ଆସିଛି ଏକ ବିସ୍ଫୋରକ ଖବର। ଇରାନ ଦାବି କରିଛି ଯେ ହରମୁଜ ପ୍ରଣାଳୀ ନିକଟରେ ସେମାନେ ଶତ୍ରୁର ଏକ ଶକ୍ତିଶାଳୀ F-15 ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଛନ୍ତି। ତେହେରାନ ଟାଇମ୍ସ ପକ୍ଷରୁ ଏକ 29 ସେକେଣ୍ଡର ଭିଡ଼ିଓ ଜାରି କରାଯାଇଛି, ଯେଉଁଥିରେ ଆକାଶ ମାର୍ଗର ଜେଟ୍ ଜଳୁଥିବାର ଦେଖିବାକୁ ମିଳୁଛି। ଟ୍ରମ୍ପ ଧମକ ଦେଇଥିଲେ ଯେ ଯଦି ଇରାନ ତେଲ ଯୋଗାଣ ପାଇଁ ବାଟ ନଗଲେ, ତେବେ ତାଙ୍କର ଶକ୍ତି ଭିତ୍ତିଭୂମିକୁ ଧ୍ୱଂସ କରାଯିବ। କିନ୍ତୁ ଇରାନ ଏବେ ଜେଟ୍ ଖସାଇ ସିଧାସଳଖ ଯୁଦ୍ଧକୁ ନିମନ୍ତ୍ରଣ ଦେଇଛି। ପରବର୍ତ୍ତୀ ଖବର, କ୍ଷୀର ନୁହେଁ, ପିଉଛନ୍ତି ଧଳା ବିଷ। ଆପଣ ସକାଳୁ ପିଉଥିବା କ୍ଷୀର କ'ଣ ସତରେ ଅମୃତ ନା ଏହା ଏକ ଭୟଙ୍କର ବିଷ? ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ଆସିଛି ଏକ ଦେହଥରା ଖବର। କ୍ଷୀରରେ ଇଥିଲିନ୍ ଗ୍ଲାଇକଲ ନାମକ ଏକ ବିଷାକ୍ତ ରାସାୟନିକ ମିଶାଯାଇ ବିକ୍ରି କରାଯାଉଥିଲା, ଯାହାକୁ ପିଇ ଏବେ ସୁଦ୍ଧା 16 ଜଣଙ୍କର ମୃତ୍ୟୁ ହୋଇସାରିଛି। ପ୍ଲାଷ୍ଟିକ ଏବଂ ଆଣ୍ଟିଫ୍ରିଜରେ ବ୍ୟବହୃତ ହେଉଥିବା ଏହି କେମିକାଲ ଲୋକଙ୍କ କିଡନୀକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି। ଛୋଟ ପିଲାଙ୍କ ଠାରୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ଶହ ଶହ ଲୋକ ଏବେ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କ'ଣ ପାଇଁ ଡାଇରୀ ୟୁନିଟ୍ ଏମିତି ବିଷାକ୍ତ ଖେଳ ଖେଳୁଥିଲା? କେମିତି ଜାଣିବେ ଆପଣଙ୍କ କ୍ଷୀର ଶୁଦ୍ଧ ନା ବିଶୁଦ୍ଧ? ପରବର୍ତ୍ତୀ ଖବର, ବିଦେଶକୁ ନେଇ ଆସିଲା ବଡ଼ ଖବର। କାତାରରେ ଭୟଙ୍କର ଦୁର୍ଘଟଣା, ଇରାନୀ ଆକ୍ରମଣ ନା ଷଡ଼ଯନ୍ତ୍ର? ସାରା ବିଶ୍ୱରେ ମହାଯୁଦ୍ଧର ଆତଙ୍କ ଖେଳି ଯାଇଥିବା ବେଳେ ଏବେ କାତାରରୁ ଆସିଛି ଏକ ଶୋଚନୀୟ ତଥା ରହସ୍ୟମୟ ଖବର। ପାର୍ସିଆନ ଉପସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇଛି କାତାରର ଏକ ସାମରିକ ହେଲିକପ୍ଟର, ଯେଉଁଥିରେ ଛଅ ଜଣଙ୍କର ମୃତ୍ୟୁ ଘଟିଛି। କାତାର ସରକାର ଏହାକୁ ଯାନ୍ତ୍ରିକ ତ୍ରୁଟି ବୋଲି କହୁଥିଲେ ବି ସନ୍ଦେହରେ ଆଙ୍ଗୁଳି ଉଠିଛି ଇରାନ ଆଡ଼କୁ, କାରଣ ଇରାନର କ୍ରମାଗତ ଭାବେ କାତାରରେ ଥିବା ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରୁଛି। ତେବେ ପ୍ରଶ୍ନ ଉଠୁଛି, ଏହି ହେଲିକପ୍ଟରଟି କ'ଣ ସତରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖସିଲା ନା ଏହା ଇରାନୀ ମିସାଇଲର ଶିକାର ହୋଇଛି? ପରବର୍ତ୍ତୀ ଖବର, ବିଶ୍ୱ ଦରବାରରେ ଚମକିବ ଭାରତୀୟ ଜ୍ଞାନ କୌଶଳ, ଆଇଆଇଟି ବମ୍ବେରୁ ବଡ଼ ଘୋଷଣା। ଭାରତର ପ୍ରତିଭା ଏବେ ବିଶ୍ୱ ଜୟ କରିବାକୁ ପ୍ରସ୍ତୁତ। ଆଇଆଇଟି ବମ୍ବେ ପରିସରରେ ଆୟୋଜିତ ଭାରତ ଇନୋଭେଣ୍ଟ 2026ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ଏକ ବଡ଼ ବାର୍ତ୍ତା। ଭାରତର ଡିପ୍ ଟେକ୍ ସ୍ମାର୍ଟ ଅପ୍ ଗୁଡ଼ିକ ଏବେ ଫ୍ରାନ୍ସରୁ ଆରମ୍ଭ କରି ସାରା ବିଶ୍ୱରେ ନିଜର ପତିଆରା ହାଜିର କରିବ। ଦେଶର କୋଣ ଅନୁକୋଣରେ ବଛା ବଛା 137ଟି ଶ୍ରେଷ୍ଠ ସ୍ମାର୍ଟ ଅପ୍ ଏବଂ ବିଶ୍ୱସ୍ତରୀୟ ନିବେଶକଙ୍କ ନଜରରେ। ସେମିକଣ୍ଡକ୍ଟର ଠାରୁ ଆରମ୍ଭ କରି ପ୍ରତିରକ୍ଷା ଏବଂ ମହାକାଶ ବିଜ୍ଞାନ ପର୍ଯ୍ୟନ୍ତ ଭାରତୀୟ ଯୁବକମାନେ ଏବେ ସମଗ୍ର ବିଶ୍ୱକୁ ବାଟ ଦେଖାଇବେ। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଏହା ଏକ ଶକ୍ତିଶାଳୀ ପଦକ୍ଷେପ ବୋଲି କହିଛନ୍ତି ମନ୍ତ୍ରୀ। ସିକିମକୁ ଘାଟିଛି ବଡ଼ ବିପଦ। କମ୍ପୁଛି ସିକିମ, ଆତଙ୍କିତ ଜନତା। ଗତକାଲି ରାତିରେ ପୁଣି ଥରେ ଥରିଲା ଧରିତ୍ରୀ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.1 ରେକର୍ଡ କରାଯାଇଛି, ଯାହାର କେନ୍ଦ୍ରସ୍ଥଳ ଥିଲା ମାଙ୍ଗାନ ଜିଲ୍ଲାର 14 କିଲୋମିଟର ଗଭୀରତାରେ। ଆଶ୍ଚର୍ଯ୍ୟର କଥା ହେଉଛି, ଗତ 2 ଦିନ ମଧ୍ୟରେ ଏହା ତୃତୀୟ ଭୂମିକମ୍ପ ଝଟକା। ଶୁକ୍ରବାର ସକାଳୁ ଗାଙ୍ଗଟକାରେ ଦୁଇଟି ଝଟକା ଅନୁଭୂତ ହେବା ପରେ ଏହି କ୍ରମାଗତ ଭୂକମ୍ପ ଏବେ ବଡ଼ ବିପଦର ସଂକେତ ଦେଇଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ କ୍ଷୟକ୍ଷତିର ଖବର ଆସିନାହିଁ, କିନ୍ତୁ ମନେ ରଖନ୍ତୁ, ପ୍ରକୃତିର ଏହି ଚେତାବନୀ କୌଣସି ବଡ଼ ବିନାଶର ପୂର୍ବ ସୂଚନା ହୋଇପାରେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଓଡ଼ିଶା ବିଏଡ୍ ଆଶାୟୀଙ୍କ ପାଇଁ ବଡ଼ ଖବର, ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା।
ଶିକ୍ଷକ ହେବାର ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। 2 ବର୍ଷିଆ ବିଏଡ୍, ବିଏଚ୍ଇଡି ଏବଂ ଏମ୍ଏଡ୍ ପାଠ୍ୟକ୍ରମ ନାମଲେଖା ପାଇଁ ଉଚ୍ଚ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ସୋମବାର ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 6 ତାରିଖ ହେଉଛି ବିଶେଷ ଶେଷ ତାରିଖ। ଯଦି ଆପଣଙ୍କ ସ୍ନାତକ ପରୀକ୍ଷା ଫଳ ଏ ଯାଏଁ ପ୍ରକାଶ ପାଇନାହିଁ, ତଥାପି ଆପଣ ଭୟ ନ କରି ଆବେଦନ କରିପାରିବେ। ଆସନ୍ତା ମେ 31 ତାରିଖରେ ବିଏଡ୍ ପରୀକ୍ଷା ହେବାକୁ ଥିବା ବେଳେ ଜୁନ୍ 3ରେ ବିଏଚ୍ଏଡ୍ ଓ ଏମ୍ଏଡ୍ ପରୀକ୍ଷା ଅନୁଷ୍ଠିତ ହେବ। ମନେ ରଖନ୍ତୁ, ସମୟ ବହୁତ କମ୍ ଅଛି, ତେଣୁ ଶେଷ ମୁହୂର୍ତ୍ତକୁ ଅପେକ୍ଷା ନକରି ଆଜି ହିଁ ଅନଲାଇନ୍ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ମହାସଙ୍କଟ, ମୋଦିଙ୍କ ଉଚ୍ଚସ୍ତରୀୟ ମିଟିଂ। ପଶ୍ଚିମ ଏସିଆର ଯୁଦ୍ଧ ଏବେ ଭାରତ ପାଇଁ ସୃଷ୍ଟି କରିଛି ବଡ଼ ଚିନ୍ତା। ତେଲ ଏବଂ ଗ୍ୟାସ୍ ଯୋଗାଣରେ ବାଧା ଆସିବା ଆଶଙ୍କା କରି ରବିବାର ଏକ ଜରୁରୀକାଳୀନ ହାଇ ଲେଭେଲର ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେଟ୍ରୋଲ, ଅଶୋଧିତ ତେଲ ଏବଂ ସାର ଯୋଗାଣ ଯେମିତି ପ୍ରଭାବିତ ନ ହୁଏ, ସେଥିପାଇଁ ଅଧିକାରୀମାନଙ୍କୁ ମିଳିଛି କଡ଼ା ନିର୍ଦ୍ଦେଶ। ଖାଲି ସେତିକି ନୁହେଁ, ମୋଦି ସିଧାସଳଖ ଇରାନ ରାଷ୍ଟ୍ରପତିଙ୍କ ସହ କଥା ହୋଇ ଉପସାଗରୀୟ ଅଞ୍ଚଳରେ ହେଉଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। କ'ଣ ମହଙ୍ଗା ହେବ ପେଟ୍ରୋଲ, ଡିଜେଲ? କ'ଣ ଭାରତରେ ଦେଖାଦେବ କି ଶକ୍ତି ସଙ୍କଟ? ପରବର୍ତ୍ତୀ ଖବର, ପାକିସ୍ତାନ ଦେଲା ଦିଲ୍ଲୀ, ମୁମ୍ବାଇକୁ ପରମାଣୁ ବୋମା ଧମକ। ଭାରତ ଉପରେ ପରମାଣୁ ଆକ୍ରମଣର ବଡ଼ ଧମକା। ପାକିସ୍ତାନର ପୂର୍ବତନ ହାଇ କମିଶନର ଅବଦୁଲ ବାସିଙ୍କ ଏକ ବିବାଦୀୟ ବୟାନ ଏକ ସାରା ବିଶ୍ୱକୁ ହଲଚଲ ସୃଷ୍ଟି କରିଛି। ବାସି ତ କହିଛନ୍ତି ଯେ ଯଦି ଆମେରିକା ପାକିସ୍ତାନର ପରମାଣୁ ଶକ୍ତିକୁ ନଷ୍ଟ କରିବାକୁ ଚେଷ୍ଟା କରେ, ତେବେ ପାକିସ୍ତାନ ବିନା ଦ୍ୱିଧାରେ ଭାରତର ଦିଲ୍ଲୀ ଏବଂ ମୁମ୍ବାଇ ଉପରେ ପରମାଣୁ ବୋମା ପକାଇବ। ଏହା କୌଣସି ସାଧାରଣ ଧମକ ନୁହେଁ, ବରଂ ଜଣେ ପୂର୍ବତନ କୂଟନୀତିଜ୍ଞ ମୁହଁରୁ ବାହାରିଥିବା ଏକ ବିପଜ୍ଜନକ ଷଡ଼ଯନ୍ତ୍ର। ଯଦିଓ ବିଶେଷଜ୍ଞମାନେ ଏହାକୁ ପାଗଳାମି ବୋଲି କହୁଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ପାକିସ୍ତାନ କ'ଣ ଭାରତ ବିରୋଧରେ ଏମିତି କୌଣସି ଏକ ବଡ଼ ଯୋଜନା କରୁଛି କି? ଏହି ଧମକ ପରେ ଦକ୍ଷିଣ ଏସିଆକୁ ଯୁଦ୍ଧର ବାଦଲ ଘୋଟି ଆସିଲାଣି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିବ ବିଶ୍ୱର ବୃହତ୍ତମ ଗୟଲ ପାର୍କ। ଓଡ଼ିଶାବାସୀଙ୍କ ପାଇଁ ଗର୍ବର ଖବର। ବରଗଡ଼ ପ୍ରସିଦ୍ଧ ଡେବ୍ରିଗଡ଼ ଅଭୟାରଣ୍ୟ ଏବେ ପାଲଟିବାକୁ ଯାଉଛି ଭାରତର ସବୁଠାରୁ ବଡ଼ ବାଇସନ ଜାତୀୟ ଉଦ୍ୟାନ। ଜଙ୍ଗଲ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆଙ୍କ ସୂଚନା ଅନୁଯାୟୀ, ଡେବ୍ରିଗଡ଼କୁ ଜାତୀୟ ଉଦ୍ୟାନର ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। କେବଳ ସେତିକି ନୁହେଁ, ମୟୂରଭଞ୍ଜର ବିରଳ କଳା ବାଘ ସଫାରି ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇ ସାରିଛନ୍ତି। ଡେବ୍ରିଗଡ଼ରେ ଏବେ 850ରୁ ଅଧିକ ଗୟଲ ବା ବାଇସନ ରହିଛନ୍ତି, ଯାହା ପୂର୍ବ ଭାରତର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଏବେ ପର୍ଯ୍ୟଟକମାନେ ଗୋଟିଏ ସ୍ଥାନରେ ଶହ ଶହ ଗୟଲଙ୍କୁ ଦେଖିବାର ସୁଯୋଗ ପାଇବେ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏହା ଏକ ବିରାଟ ପରିବର୍ତ୍ତନ ଆଣିବାକୁ ଯାଉଛି। ପରବର୍ତ୍ତୀ ଖବର, ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ, ଅଧୀକ୍ଷକ ଓ ଡିନ୍କୁ ତଡ଼ା। ସାବଧାନ। କଟକ ଏସ୍ସିବି ମେଡିକାଲ ଘଟିଥିବା ସେହି ଭୟାବହ ଅଗ୍ନିକାଣ୍ଡ ପରେ ଏବେ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। 13 ଜଣ ନିରୀହ ରୋଗୀଙ୍କ ମୃତ୍ୟୁ ପାଇଁ କିଏ ଦାୟୀ, ଏହି ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ସରକାର ଏବେ ମେଡିକାଲର ଶୀର୍ଷ ଅଧିକାରୀଙ୍କ ଉପରେ ଚଳାଇଛନ୍ତି ଛାଟ। ଏସ୍ସିବିର ଅଧୀକ୍ଷକ ଏବଂ ଡିନ୍ଙ୍କ ତୁରନ୍ତ ବଦଳି କରାଯାଇଛି। ନୂଆ ଅଧୀକ୍ଷକ ଭାବେ ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ଏବଂ ନୂଆ ଡିନ୍ ଭାବେ ଡାକ୍ତର ପ୍ରତିଭା ପଣ୍ଡାଙ୍କୁ ନିଯୁକ୍ତି ଦିଆଯାଇଛି। କେବଳ ସେତିକି ନୁହେଁ, ଅନେକ ଅଧିକାରୀଙ୍କୁ ନିଲମ୍ବିତ କରାଯିବା ସହ ବିଚାର ବିଭାଗର ତଦନ୍ତ ଆରମ୍ଭ ରହିଛି। କ'ଣ ଏହି ନୂଆ ନିଯୁକ୍ତି ପରେ ବଦଳିବ ଏସ୍ସିବିର ଅବସ୍ଥା? ପରବର୍ତ୍ତୀ ଖବର, ଇତିହାସ ରଚିଲେ ମୋଦି। ଭାରତୀୟ ରାଜନୀତିରେ ସୃଷ୍ଟି ଏକ ନୂଆ ଇତିହାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଦେଶର ସବୁଠାରୁ ଦୀର୍ଘକାଳୀନ ଶାସନ ମୁଖ୍ୟ ଭାବେ ନୂଆ କୀର୍ତ୍ତି ସ୍ଥାପନ କରିଛନ୍ତି। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ଭାବେ ମୋଟ 8931 ଦିନ ପୂରଣ କରି ସେ ପବନ କୁମାର ଚାମଲିଙ୍କ ବହୁ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଭୟଙ୍କର ଭୂକମ୍ପ ଏବଂ ବାତ୍ୟା ମଧ୍ୟରେ ଗୁଜୁରାଟ ମଙ୍ଗ ଧରିଥିବା ମୋଦି ଆଜି ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ନେତା। କ'ଣ ଥିଲା ତାଙ୍କ ସଫଳତାର ମୂଳ ମନ୍ତ୍ର? ପରବର୍ତ୍ତୀ ଖବର, ଓମାନରେ ପ୍ରକୃତିର ତାଣ୍ଡବ, 18 ମୃତ। ବିଦେଶ ମାଟିରେ ପ୍ରକୃତିର କରାଳ ରୂପ। ଯୁଦ୍ଧଗ୍ରସ୍ତ ଓମାନରେ ଆକାଶରୁ ବର୍ଷୁଛି ମୃତ୍ୟୁ। ଭୟଙ୍କର ବନ୍ୟା ଓ ପ୍ରଳୟଙ୍କାରୀ ବର୍ଷା ଯୋଗୁଁ ଏବେ ସୁଦ୍ଧା 18 ଜଣଙ୍କର ଜୀବନ ଗଲାଣି। କିନ୍ତୁ ସବୁଠାରୁ ଦୁଃଖଦ ଖବର ହେଉଛି, ଏହି ମୃତକଙ୍କ ମଧ୍ୟରେ ଅଛନ୍ତି କେରଳର ଜଣେ ଭାରତୀୟ ଦମ୍ପତି। ପାଣିର ସୁଅ ଏତେ ପ୍ରବଳ ଥିଲା ଯେ ଚାହୁଁ ଚାହୁଁ ଗାଡ଼ିଟି ଭାସିଗଲା, ଆଉ ଭିତରେ ଥିବା ଲୋକଙ୍କୁ ବାହାରିବାକୁ ସୁଯୋଗ ନ ମିଳିବାରୁ ଜଣେ ଭାରତୀୟ ମହିଳା ଏବେ ବି ନିଖୋଜ ଅଛନ୍ତି। ଓମାନରୁ ଆସିଥିବା ଏହି କରୁଣ ଚିତ୍ର ଏବେ ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି କେରଳର ନେତା। ପରବର୍ତ୍ତୀ ଖବର, ଓଡ଼ିଶା ଉଚ୍ଚଶିକ୍ଷାରେ ମହା ଅବ୍ୟବସ୍ଥା, କୁଆଡ଼େ ଗଲେ 14 କୁଳପତି? ନା ମୋହନ ମାଝୀ ଦେଇଛନ୍ତି ପ୍ରତିଶ୍ରୁତି।
ଆମ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ରାଜ୍ୟର ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ 14ଟି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଏବେ ଅଭିଭାବକ ଶୂନ୍ୟ। ବର୍ଷେ ବିତିଗଲାଣି, 350ରୁ ଅଧିକ ପ୍ରଫେସର ଆବେଦନ କଲେଣି, ସାକ୍ଷାତକାର ବି ସରିଲାଣି, ହେଲେ କୁଳପତି ନିଯୁକ୍ତି କାହିଁ? କେଉଁଠି କାମଚଳା ତ ଆଉ କେଉଁଠି ଭାରପ୍ରାପ୍ତି କୁଳପତିଙ୍କ ଭରସାରେ ଚାଲିଛି ଉଚ୍ଚଶିକ୍ଷା। ବିକାଶମୂଳକ କାମ ଠପ୍ ହୋଇଯାଇଛି। ନା ଅଛନ୍ତି ପ୍ରଫେସର, ନା ଅଛନ୍ତି କର୍ମଚାରୀ। ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ଭିଜିଲାନ୍ସ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆଉ କେତେ ଦିନ?